ଭୁବନେଶ୍ୱରରୁ ନିଖୋଜ, ତାପଙ୍ଗରୁ ମିଳିଲା ମୃତଦେହ। ନୟାଗଡ଼ ନିରୁପମା ହତ୍ୟା ଘଟଣାରୁ ହଟୁଛି ପରଦା। ବିଶ୍ୱାସରେ ବିଷ ଦେଇ ହତ୍ୟା କରିଥିଲା ପ୍ରେମିକ। 8 ମାସ ପରେ ଉଦ୍ଧାର ହେଲା ଗଳିତ ମୃତଦେହ। ପ୍ରେମିକ ଦେବାଶିଷକୁ ଗିରଫ କଲା ପୋଲିସ। ନା ନିରୁପମା ପରିଡ଼ା, ବୟସ 22 ବର୍ଷ, ଘର ନୟାଗଡ଼ ଜିଲ୍ଲା ହରିପୁର ଗାଁ। ଘରର ଏକମାତ୍ର ଝିଅ। ପାଠପଢ଼ା ପରେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ କେୟାରଟେକର ଭାବେ କାମ କରୁଥିଲେ। ଜାନୁଆରୀ 24ରେ ଘରକୁ ଯାଉଛି କହି ଯିବା ପରେ ଆଉ ମିଳିନଥିଲା ପତ୍ତା। ଘରକୁ ନ ଫେରିବାରୁ ଜାନୁଆରୀ 27ରେ ଏକ ନିଖୋଜ ମାମଲା ଦାଏର ହୋଇଥିଲା। 8 ମାସ ପରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ କଳିଙ୍ଗା ମୁଣ୍ଡିଆ ଖଣିରୁ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଗୋଟିଏ ନୁହେଁ, ତିନି ତିନିଟି ଏତଲା ଦେଇଥିଲେ ପରିବାର। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅନଲାଇନରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ ମାମଲା ରୁଜୁ କରି ଚୁପ୍ ରହିଲା। ଆଜି ପୋଲିସର ନିଷ୍କ୍ରିୟତାରୁ ତାଙ୍କ ଝିଅ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ସମ୍ପୃକ୍ତ ଅଛନ୍ତି ସେ ଅର୍ଚ୍ଚନା ଜେନା, କାହ୍ନା ରଣଜିତ, ଦେବାଶିଷ। କୌଣସି ଉଦ୍ଦେଶ୍ୟ ବୋଲି ମୁଁ ଜାଣିପାରୁନି। ମୋ ଝିଅର 60,000 ଟଙ୍କା ନେଇଗଲେ, ମାରି ଦେଇଛନ୍ତି। ଆଗେ 24 ତାରିଖରେ ମାରିଲେ।
ଆସିଲା ବସରେ, ଏମିତି ଘଟଣା କ'ଣ କଲେ ମୁଁ କିଛି ଜାଣିପାରିଲିନି। ଯେତେ ଖୋଜାଖୋଜି କଲୁ କିଛି ପାଇଲୁନି ଗୋଡ଼ ସନ୍ଧାନ କିଛି। ଇଆଡ଼େ ସିଆଡ଼େ ବାଉ ଚାଳି ହେଇ ଖାଲି ବୁଲିବୁ, କୁଆଡ଼େ ଗଲା, କେଉଁ ଗାଁରେ ରହିଗଲା କି।
ଅଭିଯୁକ୍ତ ପ୍ରେମିକ ଦେବାଶିଷକୁ ଗିରଫ କରିବା ସହ ତା ନିକଟରୁ ନିରୁପମାଙ୍କ ମୋବାଇଲ, ଏଟିଏମ୍ କାର୍ଡ, ଏକ ବ୍ୟାଗ ଜବତ କରିଛି ପୋଲିସ। ଉଭୟଙ୍କ ମଧ୍ୟରେ ବହୁ ଦିନରୁ ସମ୍ପର୍କ ଥିଲା, କିନ୍ତୁ କୌଣସି କଥାକୁ ନେଇ ତିକ୍ତତା ହେବା ପରେ ନିରୁପମାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ଦେବାଶିଷ। ଯୋଜନା ମୁତାବକ ଜାନୁଆରୀ 24 ତାରିଖ ଦିନ ନିରୁପମାଙ୍କୁ ଦେଖା କରିବାକୁ ଡାକି ଗାଡ଼ିରେ ବସାଇ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ନିଜିଗଡ଼ ତାପଙ୍ଗ ପଥର ଖଣି ନିକଟକୁ ନେଇଗଲା। ସେଠାରେ ତଣ୍ଟି ଚିପି ହତ୍ୟା କରିବା ପରେ ମାଟି ଖୋଳି ପୋତି ଦେଇଥିଲା। ପରେ ଭୁବନେଶ୍ୱର ଫେରି ପୂର୍ବବତ୍ କାମ କରୁଥିଲା। ଦେବାଶିଷକୁ ରଣପୁର ଥାନାକୁ ଡାକି ପଚରାଉଚରା ପରେ ମଧ୍ୟ କିଛି ମାନି ନଥିଲା। ତେବେ ସ୍ପେଶାଲ ସ୍କ୍ୱାଡ ତଦନ୍ତ କରି ଦେବାଶିଷ ଓ ତା ସହଯୋଗୀ ରଞ୍ଜିତ ଓରଫ କାହ୍ନାକୁ ଗିରଫ କରିଛି। ଜେରା ବେଳେ ପୋଲିସ ଆଗରେ ସବୁ ସତ ମାନିଛି ଦେବାଶିଷ।
ସେ ଇନଭେଷ୍ଟିଗେସନ ଇଣ୍ଡିକେଟ୍ କଲା ଦେବାଶିଷ ବିଷୋୟୀ ଜଣେ ପିଲା ସାଙ୍ଗେ ଡିସିଜ୍ଡ ନିରୁପମାର ସମ୍ପର୍କ ଥିଲା। ଏବେ ଯାହା ଆମର ଇଣ୍ଟରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କରିଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ।
8 ମାସ ବିତିଗଲାଣି ବର୍ତ୍ତମାନ। ଜାନୁଆରୀ 24ରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ବିତିଗଲାଣି 8 ମାସ ପାଖାପାଖି। ଆମ ଝିଅର ଏବେ ମୃତ ଶରୀର ମିଳୁଛି ଆଜ୍ଞା। ଆଉ ଆଜ୍ଞା, ଆମର ଏଥିରେ ପୋଲିସ ବାଲା ହିଁ ଆମ କର୍ମରେ ଅବହେଳା କରିବାରୁ ଆମ ଝିଅକୁ ଆମେ ଠିକ୍ ଭାବରେ ପାଇପାରିଲୁ ନାହିଁ।
ନିଶ୍ଚିତ ଭାବେ ସମସ୍ତେ ଭୟ କରିବେ ଆଉ ବାହାରକୁ ଯିବା ପାଇଁ ଝିଅମାନେ, ବୋହୂମାନେ ବା ସ୍ତ୍ରୀ ଲୋକମାନେ କି ବାହାରିବେ ନାହିଁ। ସେଥିପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟଣା ପଛରେ ଆଉ କାହାର ହାତ ରହିଛି ସେ ନେଇ ତଦନ୍ତ କରୁଛି ପୋଲିସ। ରଣପୁରରୁ ସରୋଜ ପାଇକରାୟଙ୍କ ସହ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।